ମୃତ୍ୟୁ ହୋଇଛି। ଅନ୍ୟପଟେ ମାକୁ ଖୋଜୁଛନ୍ତି ଅଗ୍ନିଶମ କର୍ମଚାରୀମାନେ। ନାବାଳକ ପିଲାକୁ ଧରି ମା ସୁହାନ ପରବିନ ହଠାତ୍ ନେମାଳ ପାଖ ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଥିଲେ। ପ୍ରଥମେ ନଦୀକୁ ପୁଅକୁ ଫିଙ୍ଗି ଦେଇଥିଲେ ଏବଂ ପରେ ନିଜେ ସେ ନଦୀକୁ ଡେଇଁ ପଡ଼ିଥିବା ନାବାଳିକା ଝିଅ କହିଛି। ଗ୍ରୁପ ଲୋନ୍ କରିବା ପରେ ଋଣକୁ ନେଇ ଚିନ୍ତାରେ ଥିଲେ ପରବିନ ଏବଂ ଋଣ ବୋଝରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ମଧ୍ୟ କୁହାଯାଉଛି, ଯେଉଁଥିରେ କି ନାବାଳକ ପୁଅର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ସୁହାନ ପରବିନଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଅନ୍ୟପଟେ ଅଗ୍ନିଶମ କର୍ମଚାରୀ, ପୋଲିସ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁହାନ ପରବିନଙ୍କର କୌଣସି ପତ୍ତା ମିଳିପାରି ନାହିଁ। ପ୍ରକୃତରେ ଋଣ ବୋଝ ନା ପଛରେ ଆଉ କ'ଣ କାରଣ ରହିଛି, ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ପଚରାଉଚରା ଆରମ୍ଭ କଲାଣି, ପରିବାର ଲୋକଙ୍କୁ ନେଇ ପଚରାଉଚରା ମଧ୍ୟ କରୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା ଦିନ, ଚିତ୍ରୋତ୍ପଳା ନଦୀରେ ପାଣି ମଧ୍ୟ ଦେଖିବା କି ଭରପୁର ରହିଛି। ଏ କ୍ଷେତ୍ରରେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ସୁହାନ ପରବିନଙ୍କର କୌଣସି ପତ୍ତା ମିଳିପାରି ନାହିଁ, ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି, ଖୋଜାଖୋଜି ଜାରି ରଖିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା କରୁଛନ୍ତି। ତ ଯେଉଁ କଥା ତାଙ୍କ ନାବାଳିକା ଝିଅ କହିଛନ୍ତି କି ଗ୍ରୁପ ଲୋନ୍ କରିବା ପରେ ଋଣକୁ ଶୁଝି ପାରିନଥିଲେ, ଋଣକୁ ନେଇ ଚିନ୍ତାଗ୍ରସ୍ତ ଥିଲେ ମା ସୁହାନ ପରବିନ, ଯେଉଁଥିପାଇଁ ଏଭଳି ପଦକ୍ଷେପ ନେଇଛନ୍ତି କି, ତ ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟର କଥା ହେଉଛି କି କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ଅଗ୍ନିଶମ କର୍ମଚାରୀ ପୁରା ଲାଗି ପଡ଼ିଛନ୍ତି, ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏ ଯେଉଁ ସ୍ଥାନ ଆପଣ ଦେଖିପାରୁଛନ୍ତି, ଇଏ ସ୍ଥାନ ହେଉଛି କଟକ ଜିଲ୍ଲା ନେମାଳରେ। ନେମାଳର ଯେଉଁ ଚିତ୍ରୋତ୍ପଳା ନଦୀ ଅଛି, ସେଠାକୁ ଡେଇଁଥିଲେ। ପ୍ରଥମେ ନିଜ ପୁଅକୁ ଫିଙ୍ଗି ଦେଇଥିଲେ, ନାବାଳକ ପୁଅକୁ, ତାପରେ ନିଜେ ଡେଇଁଥିଲେ ସୁହାନ ପରବିନ, ଯେଉଁଥିରେ ନାବାଳକ ପୁଅର ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ସୁହାନ ପରବିନଙ୍କର କୌଣସି ପତ୍ତା ମିଳିପାରି ନାହିଁ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ଖୋଜାଖୋଜି କରୁଛନ୍ତି।
ଆମେ ବ୍ରିଜ ପାଖରେ ବସିଥିଲୁ। ଇଏ ଦିଟା ଛୁଆ ଆସିକି ଡାକ ମାଇଲେ ଯେ ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ଆମେ ଦୌଡ଼ା ଦୌଡ଼ି ହେଇଗଲା, ଆଉ କେହି ନାହାନ୍ତି। କିଛି ସମୟ ପରେ ଆମେ ଖୋଜାଖୋଜି, ନଈ ଚାରିଆଡ଼େ ଖୋଜାଖୋଜି କରିସାରିଲା ପରେ ଦେଖିଲୁ ଗୋଟେ ପିଲାଟା ଭାସି ଭାସିକି ଯାଉଛି। ଆଉ ସୁଅ ଯେହେତୁ ପ୍ରବଳ ଥିଲା, ମଝିରେ ଥିଲା, ଆମେ ତାକୁ ଉଦ୍ଧାର କରିପାରିଲୁନି। ବ୍ରିଜ ତଳକୁ ଅପେକ୍ଷା କଲୁ। ବ୍ରିଜ ତଳକୁ ଯାଇ ଗଲା ପରେ ସେଠୁ ଆମେ ତାକୁ ନଈରୁ ପହଁରିକି ଆଣିକି ଧରିଲୁ।
କେତେ ଜଣ ଡେଇଁଛନ୍ତି ବୋଲି କହୁଛନ୍ତି?
ତିନି ଜଣ ଦେଇଥିଲୁ ଆମେ, ତିନି ଚାରି ଜଣ।
ମାନେ ସେମାନେ କେତେ ଜଣ ଡେଇଁଛନ୍ତି?
ସେମାନେ ଲୋକ କହିବା କଥା ଯେ ଦି ଜଣ ଦେଇଛନ୍ତି, କିନ୍ତୁ ଆମେ ଦେଖିନୁ। ଆମେ ତ ଗୋଟେ ଲୋକ, ମା ଆଉ ପୁଅ ବି।
କିଏ କିଏ? କିଛି ଜୋତା ଫୋତା ଥୁଆ ହେଇଛି?
ନାଇଁ, କିଛି ନଥିଲା। ପୁଅ ଗୋଟେ ଚପଲଟା ଥିଲା ଖାଲି, ସେତିକି।
ଏବେ ଖୋଜାଖୋଜି ଚାଲିଛି?
ଏବେ ଖୋଜା ଫାୟାର ଷ୍ଟେସନ ବାଲା ଫୋନ କରିଥିଲୁ। ସେ ଲୋକେସନ ପଚାରିଲେ, ଆମେ ଲୋକେସନ କହିଲୁ। ଲୋକେସନ କହିସାରିଲା ପରେ ସେ ଏବେ ଯାଇ ଖୋଜୁଛୁ।
ପିଲାର ଅବସ୍ଥା କେମିତି ଅଛି?
ପିଲା ଅବସ୍ଥା ତ ସାର୍ ତ କହୁଛନ୍ତି ଡେଥ୍ ହେଇଯାଇଛି ବୋଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନଭେଶ ଯୋଡ଼ି ହୋଇଛନ୍ତି, ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଏକ ଅଭାବନୀୟ ଦୁଃଖଦ ଘଟଣା ଯେତେବେଳେ ଘଟିଛି, ବର୍ତ୍ତମାନ ସୁଦ୍ଧା ମାଙ୍କର କିଛି ପତ୍ତା ମିଳିଲାନି କି? ଯଦିଓ ନାବାଳକ ପୁଅର ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ମା ସୁହାନ ପରବିନ ଏବେ ବି ନିଖୋଜ। ଏବଂ ଯେଉଁ କଥା କୁହାଯାଉଛି ଋଣ ବୋଝକୁ ନେଇକି ଚିନ୍ତାରେ ଥିଲେ, ପ୍ରକୃତରେ ଋଣ ବୋଝ ନା ପଛରେ ଆଉ କ'ଣ କାରଣ ରହିଛି? କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ମାକୁ କିଭଳି ଭାବରେ ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବାହିନୀ, କିନ୍ତୁ ପତ୍ତା ମିଳିପାରି ନାହିଁ। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଏବେ ବି ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି ସତ, କିନ୍ତୁ ଭରା ନଈରେ ଡେଇଁ ପଡିଥିବା ଜଣେ ମହିଳାକୁ ବା ସୁହାନା ପରବିନ ଯିଏକି ଅଛନ୍ତି ନିଖୋଜ ମହିଳା, ତାଙ୍କୁ ଖୋଜିବା ଏକଦମ କାଠିକର ପାଠ। ଏବଂ ଚିତ୍ରୋତ୍ପଳା ନଈ ତାହା ମହାନଦୀର ଏକ ଶାଖା ନଈ ଏବଂ ବହୁତ ପାଣି ମଧ୍ୟ ମହାନଦୀରେ ଏବେ ଅଛି ଏବଂ ଚିତ୍ରୋତ୍ପଳା ନଈ ମଧ୍ୟ ଫୁଲିକି ଅଛି। ତେଣୁ ସମସ୍ୟା ବର୍ତ୍ତମାନ ହେଉଛି ଯେ ଯଦି ସେ ନଈ ଭିତରୁ ତଳକୁ ଡେଇଁଲେ ତେବେ ଗଲେ ତ କୁଆଡେ ଗଲେ? ପୁଅକୁ ଯଦି ଉଦ୍ଧାର କରିବା କଥା କହିବା, ତେବେ ପୁଅକୁ ଉଦ୍ଧାର ଏଥିପାଇଁ କରାଗଲା ଯେ ତାଙ୍କ ପୁଅ ତୟାରୁଦ୍ଦିନକୁ ପାଣିରେ ଭାସୁଥିବାର କିଛି ସ୍ଥାନୀୟ ଲୋକ ଦେଖିବାକୁ ପାଇଲେ ଏବଂ ସେମାନେ ଦୌଡ଼ିକି ଯାଇକି ପାଖାପାଖି ଖଣ୍ଡି ଦୂର ଯାଇକି ତାକୁ ପାଣି ଭିତରକୁ ଦେଇକି ଉଦ୍ଧାର କରିଥିଲେ। କିନ୍ତୁ ତାଙ୍କ ମା, ତାଙ୍କ ବାବଦରେ କୌଣସି ସୂଚନା ମିଳିପାରିନାହିଁ। ଯଦି ପୁରା ଘଟଣା କଥା କହିବା, ତେବେ ସୁହାନା ପରବିନ ହେଉଛନ୍ତି ସ୍ଥାନୀୟ ନେମାଳ ଅଞ୍ଚଳ ବାସିନ୍ଦା। ସେ ଆଜି ପାଖାପାଖି 2 ଘଣ୍ଟା ତଳେ ନିଜ ପୁଅ ତୟାରୁଦ୍ଦିନ ଏବଂ ଝିଅ ଆଇସା ସିଦ୍ଦିକିକୁ ଧରିକି ହଠାତ୍ ଚିତ୍ରୋତ୍ପଳା ନଈ ଭିତରୁ ଉପରକୁ ଆସିଥିଲେ, ପୋଲ ଉପରକୁ ଆସିଥିଲେ ଏବଂ କେହି କିଛି ବୁଝିବା ପୂର୍ବରୁ ହଠାତ୍ ଦୁଇ ଜଣ ଅନ୍ତର୍ଦ୍ଧାନ ହୋଇଗଲେ ଏବଂ ଏଇ ଭିତରେ କିଛି ଲୋକ ଦେଖିଲେ, ପାଟିତୁଣ୍ଡ କଲେ। ଜଣାପଡିଲା ଯେ ନିଜ ପୁଅକୁ ଧରିକି ସେ ଡେଇଁ ପଡିଛନ୍ତି। ଆଗେ ପୁଅକୁ ନଈ ଭିତରୁ ଫିଙ୍ଗି ଦେଲେ, ତାପରେ ନିଜେ ଡେଇଁ ପଡିଲେ। ଝିଅକୁ ବୋଧହୁଏ ଫିଙ୍ଗିବା ପାଇଁ ଆଣିଥିଲେ, ଝିଅକୁ ବୋଧହୁଏ ଏଇ ଆତ୍ମହତ୍ୟାର ଭିତରୁ ସେ ଠେଲିବାକୁ ଚାହୁଁଥିଲେ, କିନ୍ତୁ କୌଣସି କାରଣବଶତଃ ଝିଅ ଉପରେ ରହିଯାଇଥିଲେ ଏବଂ ଝିଅ ଜୋରରେ ଚିତ୍କାର କରିବାରୁ ସ୍ଥାନୀୟ ଲୋକ ଏକାଠି ହେଇଥିଲେ। ଯାହା ପ୍ରାଥମିକ ଭାବେ ଜଣାପଡୁଛି, କିଛି ଏସଏଚଜି ଗ୍ରୁପଙ୍କ ଠାରୁ ଲୋନ୍ ଆଣିଥିଲେ, ଋଣ ଆଣିଥିଲେ ଏବଂ ସେ ଋଣକୁ ସେ ପଇଠ କରିପାରୁନଥିଲେ, ସୁଧ ଦେଇ ଚାଲୁଥିଲେ, ଯୋଉଥିପାଇଁ ଏସଏଚଜି ଗ୍ରୁପର ମହିଳାମାନେ ତାକୁ ଚାପ ଉପରକୁ ଚାପ ପକାଉଥିଲେ ଏବଂ ସେ ସେଇ ଦୁଶ୍ଚିନ୍ତାରେ ଦୀର୍ଘ ଦିନ ହେଲା ଥିଲେ। ଏଥିପାଇଁ କି ହୁଏତ ସେ ଆତ୍ମହତ୍ୟା ଉଦ୍ୟମ କରିଥାଇ ପାରନ୍ତି ବା ଏଥିପାଇଁ ସେ ଏଇଭଳି ଗୋଟେ ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି, ଏହା ଅନୁମାନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ ପରିବାର ପକ୍ଷରୁ କିଛି କୁହାଯାଇନି।
କିନ୍ତୁ ଏ ଦୃଶ୍ୟ ବର୍ତ୍ତମାନ ଚିତ୍ରପଡ଼ା ନଦୀରେ ପାଣି ମଧ୍ୟ ବେଶ ଭରପୁର ରହିଛି, ବର୍ଷା ଦିନ, ଏବଂ ଅନ୍ୟପଟେ ମା ପୁଅ ନଦୀକୁ ଯେତେବେଳେ କେଉଁ କାରଣ ପାଇଁ ଡେଇଁ ପଡ଼ିଲେ, କାରଣ ଯଦିଓ ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଏବଂ ଯେଉଁ କଥା କୁହାଯାଉଛି ନବେଶ କି ଗ୍ରୁପ ଲୋନ୍ କରିବା ହେତୁ ମହିଳା ଜଣକ ଚିନ୍ତିତ ଥିଲେ, ସୁଧ ଦେଇ ଚାଲିଥିଲେ ଏବଂ ଟଙ୍କାକୁ ପରିଶୋଧ କରିପାରୁନଥିଲେ, ଯେଉଁଥିପାଇଁ ସେ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଇପାରିବ। ତ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? କ'ଣ କହୁଛନ୍ତି? ଯଦିଓ ତାଙ୍କ ନାବାଳିକା ଝିଅ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ତାଙ୍କ ପରିବାର ଅନ୍ୟ ସଦସ୍ୟ କିଛି କହିଛନ୍ତି କି ଘଟଣାକୁ ନେଇକି?
ଦେଖନ୍ତୁ, ପରିବାର ସଦସ୍ୟ ତାଙ୍କ ସ୍ୱାମୀକୁ ଆସିବାକୁ ଅପେକ୍ଷା କରାଯାଇଛି। ସ୍ୱାମୀ ଅଳ୍ପ ସମୟ ଆସି ପହଞ୍ଚିବେ, ସେ କଟକ ବାହାରେ ରୁହନ୍ତି, ତେଣୁ ସେ ଆସିଲା ପରେ ହିଁ ପୁରା ସ୍ପଷ୍ଟ ହବ। କିନ୍ତୁ ତାଙ୍କ ସାହି ପଡ଼ିଶା ମହିଳାମାନେ ସେମାନେ ସମସ୍ତେ ଆସିକି ହସ୍ପିଟାଲରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛନ୍ତି। କିନ୍ତୁ କେହି କିଛି ନିର୍ଦ୍ଦିଷ୍ଟ ଭାବେ କହିପାରୁନାହାନ୍ତି ଏକ୍ଜାକ୍ଟଲି କାହିଁକି ଗୋଟେ ଏଡେ ବଡ ଘଟଣା ଘଟେଇଲେ ସୁହାନା ପରବିନ। କିଛି ଅନ୍ୟ କିଛି କାରଣ ଥିଲା ନା ଗ୍ରୁପ ଲୋନ ଯାହାକି କୁହାଯାଉଛି, ଗୋଟେ ଏସଏଚଜି ଗ୍ରୁପ ମହିଳାଙ୍କ ଠାରୁ ସେ କିଛି ଲୋନ ଆଣିଥିଲେ ଏବଂ ସେ ଲୋନକୁ ସୁଝିବା ପାଇଁ କି ତାକୁ ସମସ୍ୟା ହେଉଥିଲା, ସୁଧ ପରେ ସୁଧ ଦେଇ ଚାଲୁଥିଲେ, ତାହା ଗୋଟେ କାରଣ, କିମ୍ବା ପରିବାରରେ ଝଗଡ଼ାଝାଟି ହୋଇଛି କିମ୍ବା ପରିବାର ଲୋକଙ୍କ ସହିତ କିଛି ମନୋମାଳିନ୍ୟ ହୋଇଛି ଏବଂ ତାହା ତାକୁ ବାଧ୍ୟ କରିଛି ଏଭଳି ଗୋଟେ ପଦକ୍ଷେପ ନେବା ପାଇଁ। କିନ୍ତୁ ଯାହା ବି ହେଉନା କାହିଁକି, ଆମେ ଦେଖୁଛେ ଗତ ପାଖାପାଖି 15 ଦିନ ହେଲାଣି କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ନଦୀକୁ ଡେଇଁକି ଆତ୍ମହତ୍ୟା କରିବା ଭଳି ଗୋଟେ ନିନ୍ଦନୀୟ ଘଟଣା ବା ଆତ୍ମହତ୍ୟା ଭଳି ଗୋଟେ ନିନ୍ଦନୀୟ ଘଟଣା ଘଟୁଛି, ବିଶେଷ କରି ନଈକୁ ଡେଇଁବା।
ଲଗାତାର ଭାବରେ ଦେଖୁଛୁ କଟକ ଜିଲ୍ଲାର ବିଭିନ୍ନ ନଦୀ ଯେମିତି ଜମ୍ପିଂ ଜୋନ୍ ପାଲଟିଛି, ଅନେକଙ୍କର ଜୀବନ ଗଲାଣି। ତ ଯାହା ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ସ୍ଥିତିରେ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ନିହାତି ଭାବେ ଏହା ଚିନ୍ତାଜନକ ସମସ୍ତଙ୍କ ପାଇଁ, ପୁରା ସମାଜ ପାଇଁ ଚିନ୍ତାଜନକ। ବିଶେଷ କରି ଆତ୍ମହତ୍ୟା ଭଳି ଗୋଟେ ଘୃଣ୍ୟ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ତ କହିବା ଗୋଟେ ଯେତେ ନିନ୍ଦା କରାଯାଏ ତାକୁ କମ ହେବ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଛୋଟ ଛୁଆକୁ ଧରି ସେ ନିଜେ ନଈ ଭିତରୁ ଡେଇଁ ପଡ଼ିଲେ। ତାଙ୍କର ବର୍ତ୍ତମାନରେ ତାଙ୍କ ପରିବାରର ଅବସ୍ଥା କଣ ଏ କଥା ହୁଏତ ଚିନ୍ତା କଲେ ନାହିଁ। କେହି ଜଣେ ବିଶିଷ୍ଟ ବ୍ୟକ୍ତି କହିଛନ୍ତି ଯେ ଆତ୍ମହତ୍ୟା ହେଉଛି ଗୋଟେ ଅସ୍ଥାୟୀ ସମସ୍ୟାର ସ୍ଥାୟୀ ସମାଧାନ, ତେଣୁ ଗୋଟେ ଅସ୍ଥାୟୀ ସମସ୍ୟାକୁ ସମାଧାନ କରିବା, ପୁରା ପୁନର୍ଚ୍ଛେଦ କରିବା ପାଇଁ ଏଇଭଳି ଗୋଟେ ଘୃଣ୍ୟ କାର୍ଯ୍ୟ ଏମାନେ କରୁଛନ୍ତି।
ହୁଁ ହୁଁ
ତେବେ ବର୍ତ୍ତମାନ ଏଇ ଘଟଣାକୁ ଯଦି ଫେରିବା।
ତ ନିଶ୍ଚିତ ଭାବରେ ଇଏ ଅଭାବ।